ବଡ଼ ବ୍ରାହ୍ମଣ ସାହିରେ 2 ତୋଳା ସୁନା ସହ 4 ତୋଳା ରୂପା ଚୋରି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବଡ଼ ବ୍ରାହ୍ମଣ ସାହିରେ 2 ତୋଳା ସୁନା ସହ 4 ତୋଳା ରୂପା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ, ବଡ଼ ବ୍ରାହ୍ମଣ ସାହିରେ ଏକ ଘରେ ଭଡ଼ା ବାବଦରେ ରହୁଥିବା ପୁରୁଷୋତ୍ତମ କାଠରହିତ କୌଣସି କାମରେ ସହ ପରିବାର 2 ଦିନ ହେଲା ଘରେ ତାଲା ପକାଇ ବାହାର ଗ୍ରାମକୁ ଯାଇଥିଲେ। ହେଲେ ଆଜି ସେ ଫେରିବା ପରେ ଘରର ତାଲା କବାଟ ଭାଙ୍ଗିଥିବାର ଜାଣିବାକୁ ପାଇଥିଲେ। ପରେ ଘର ଭିତରକୁ ଯାଇ ଦେଖିବା ପରେ ଘର ଆଲମିରାରେ ରଖିଥିବା 2 ତୋଳା ସୁନା ଗହଣା ସହ 4 ତୋଳା ରୂପା ଚୋରି ହୋଇଯାଇଥିବାର ଦେଖିବାକୁ ପାଇଥିଲେ। ଏହାପରେ ତୁରନ୍ତ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ 99/23ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଏପରି ଚୋରି ଘଟଣାରେ ରାମନଗର ଅଞ୍ଚଳରେ ଚୋରି କରୁଥିବା ଜଣେ ନାବାଳକକୁ ସ୍ଥାନୀୟ ବାସିନ୍ଦାମାନେ ଧରି ପୋଲିସର ଜିମା ଦେଇଥିଲେ। ହେଲେ ପୋଲିସ ନାବାଳକ କହି ସେପରି କିଛି ସଠିକ କାର୍ଯ୍ୟାନୁଷ୍ଠାନ ନ ନେଇ ନାବାଳକ ଚୋରକୁ ସୁଧାର କେନ୍ଦ୍ରକୁ ପଠାଇ ଚୁପ୍ ବସିଗଲେ। ଏହାପରେ ପୁଣି ସହର ମଧ୍ୟରେ ଚୋରି ବଢ଼ିବା ଦେଖିବାକୁ ମିଳିଛି। ସାଧାରଣରେ ଚର୍ଚ୍ଚା ଏପରି ଜୋର ଧରିଛି ଯେ ଶୁଣିବାକୁ ମିଳୁଛି, ପୋଲିସ ଆଉ ଚୋର କିଛି ଭିତରିଆ ସମ୍ପର୍କ ନିଶ୍ଚିତ ରହିଛି। ତେଣୁ ପୋଲିସ ଚୋର ଧରିବାରେ ପାରଳା ସହରରେ ବିଫଳ ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି।